ନାଳି ଖବର ପରେ ନାଳ ଖବର, ନାଳ ବାମ୍ଫ। ଆପଣଙ୍କୁ ନାଳ ବାମ୍ଫ ଗୋଟେ ଶୁଣା ନଥିଲା, ଗନ୍ଧିଆ କଥା ଗୁଡ଼ାକ ଭଳିଆ ଲାଗୁଛି। ନାଇଁ ନାଇଁ, ନାଳ ଜୀବନ ସାଙ୍ଗରେ ଯୋଡ଼ି ହେଇକିରି ଅଛି ଆମର। ଆଜ୍ଞା, ଇଏ ଖବର ଜାଣିବା ପାଇଁ ଯିବା ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକର ପାକଟମୁଣ୍ଡା ଗାଁ। ଆଜ୍ଞା, ଏ ଛୋଟିଆ ନାଳର ନାଁ ହେଉଛି ଧୋବାତୁଠ ନାଳ। ଏଇ ନାଳ ପାଇଁ ପାକଟମୁଣ୍ଡା ଗାଁ ଲୋକ ହଇରାଣ ବି ହୁଅନ୍ତି। କାହିଁକି ନା ଏ ନାଳ ହେଉଛି ଯିବା ଆସିବାରେ ପ୍ରତିବନ୍ଧକ। ଦେଖନ୍ତୁ ଆଜ୍ଞା, ଲୋକ ନାଳ ଭିତରେ ପଶିକି ଯିବା ଆସିବା କରନ୍ତି। ଗାଁକୁ ଆମ୍ବୁଲାନ୍ସ ବି ଆସିପାରିବ ନାହିଁ ବନ୍ଧୁ। ତେଣୁ ଏ ମାଉସୀ ଦୁରିଆ ବାଟରେ ବୁଲି ବୁଲିକିନା ଆମ୍ବୁଲାନ୍ସ ପାଖକୁ ଆଉଛନ୍ତି। ଏମିତି ଅନେକ ଯାତନା ଏଠି। ଛାଡ଼ନ୍ତୁ ସେ କଥା, ଗୀତ ଗାଇଲେ କ'ଣ ହବ ଅକ୍ଷୟ ମହାନ୍ତିଙ୍କର। ନାଳ ଉପରେ ପୋଲଟେ ପାଇଁ ଗାଁ ଲୋକ ଆଜ୍ଞା ନେତାଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ କହି କହିକି ଥକିଗଲେଣି। କିନ୍ତୁ ଆପଣମାନେ ସୁଧୀବୃନ୍ଦ ତ ଜାଣିଥିବେ, ଯାହା ବିଷୟରେ ଆମେ କହିଲୁ ସେମାନେ କେଡ଼େ ସିଆଣିଆ। ତାଙ୍କ କାନରେ ଯୋଡ଼ାଏ ଫୋଡ଼, ଏପଟ ଫୋଡ଼ରେ ଲୋକଙ୍କ କଥା ଭିତରେ, ଆରପଟ ଫୋଡ଼ ଦେଇକି ବାହାରେ। ଏଇଥର କରିଦେବୁ କହିକି ଆମେ ଭୋଟ ନଉ, କିନ୍ତୁ ଭୋଟ ପରେ ତେମେ କିଏ ନା ଆମେ କିଏ। ଆଉ ରହିଲା ପ୍ରଶାସନିକ ବାବୁମାନଙ୍କ କଥା, ସିଏ ବଡ଼ ବଡ଼ିଆ ଲୋକ, କାଚଘରିଆ ଲୋକ, ସିଏ ଭଲରେ ରହିଲେ ଦୁନିଆ ଠିକ୍, ତାଙ୍କର ଯଦି ଓଲମ ବିଲମ କିଛି ହେଲା ଦୁନିଆ ଉଲଟେଇ ପକେଇବେ। ଜଗନ୍ନାଥ ମଙ୍ଗଳ କର।
ଏ ସମ୍ପର୍କରେ କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଛୁ, ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛୁ, ଆମର ବିଧାୟକଙ୍କ ଦ୍ୱାରସ୍ଥ ହୋଇଛୁ, କେହି ଆମ କଥା ଶୁଣିନାହାନ୍ତି।
ଆଚ୍ଛା, ଇଏ ସବୁ କଥାକୁ ଆଖିରେ ରଖିକି ଗାଁ ଲୋକ ଗୋଟେ ନିଷ୍ପତ୍ତି ନେଲେ, କହିଲେ ନାଇଁ ବାବୁ, ଏତେ କଥା କିଛି କଥା ନାହିଁ, ଆମେ ପୋଲ ତିଆରି କରିବା ଆଉ ପ୍ରତିବାଦ କରିବା ସେଇଭଳିଆ। ଗାଁ ଲୋକ ଏକାଠି ହେଲେ, ହାତକୁ ହାତ ମିଶାଇଲେ, କାଠ ପୋଲ ଗୋଟେ ତିଆରି କଲେ, ଉଦ୍ଘାଟନ ବି କରାଇଲେ। ଆପଣ କହିବେ ବଢ଼ିଆ କଥା ହେଲା, ଉଦ୍ଘାଟନ କ'ଣ ଲେଖା ହେଲା? ବିଧାୟକ ଅତିଥି ଭାବେ ଯୋଗ ଦେଲେ, ବ୍ଲକ ଅଧ୍ୟକ୍ଷ, ବିଡ଼ିଓ, ଜିଲ୍ଲା ପରିଷଦ ସଭ୍ୟ ଇତ୍ୟାଦି ଇତ୍ୟାଦି ମହୋଦୟ ସମୀପେଶୁମାନେ। ଆପଣ ଏମିତି ଭାବିଥିବେ, କିନ୍ତୁ ସେମିତି ହେଲା ନାହିଁ। ଏଠି ପୁରା ଓଲଟ ବାମ୍ଫ ହେଲା। ଦେଖନ୍ତୁ, କୁନି ଝିଅ କାଞ୍ଚନ ଆମର ଏଠି ଫିତା କାଟିଲା, ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛି କାଞ୍ଚନ। ଆଜ୍ଞା, ଇଏ ପ୍ରକୃତରେ ଫିତା କଟେଇ ନୁହଁ, ଇଏ ହେଉଛି ନକ କଟେଇ। କଇଁଚି ନୁହଁ, ପନିକି ଧରିକି ଏ କୁନି ଝିଅ ଅଲାଜୁକିଆ ନେତା ଆଉ ପ୍ରଶାସକଙ୍କ ନାକକୁ କଚକିନା କାଟିଦେଲା। ଉଦ୍ଘାଟନ ବେଳେ ବନ୍ଧୁ ଏଠି ସାଜସଜ୍ଜା ବି ହେଇଥିଲା, ନାଲି ଗାମୁଛାକୁ ଚିରିକି ତାକୁ ସଜେଇଥିଲେ, ବେଲୁନ ବି ବନ୍ଧା ହେଇଥିଲା। ଟିକେ କହିବେ କି ଭାବିକି, ଦେଶ ସ୍ୱାଧୀନ ହେବାର କେତେ ବର୍ଷ ହେଲାଣି? ତଥାପି ନାଳ ଉପରେ ପୋଲ ହେଇପାରିଲା ନାହିଁ, ଗାଁ ଲୋକ ଚାଲିବାକୁ ରାସ୍ତା ନାହିଁ। ବଡ଼ ବଡ଼ କଥା କହୁଥିବା ନେତା ମନ୍ତ୍ରୀ ଆଉ କାଚ ଘରେ ବସି ଥଣ୍ଡା ପବନ ଖାଉଥିବା ପ୍ରଶାସକଙ୍କୁ ଏ ଦୃଶ୍ୟ ଢୋ ଢୋକିନା ଜାବଡା ମାରୁନାହିଁ ଆଜ୍ଞା? କହୁନି ଖଚୁଆ ମିଛୁଆ ଠାପୁଆ ଲାଞ୍ଚୁଆ ତମେ ସବୁ। ଛି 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 ଛି। ଏ ଗାଁ ଲୋକଙ୍କୁ କାର୍ଯ୍ୟକ୍ରମ ପକ୍ଷରୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଆଉ ତାଙ୍କ ସାଙ୍ଗରେ ବି ସାମିଲ ଆଜିଠୁ ହେଲୁ ବୋଲି ପ୍ରତିଶ୍ରୁତି ଦେଲୁ। ଯଦି ତୁରନ୍ତ ପୋଲ ତିଆରି ନ ହେଉଛି ଆଜ୍ଞା, ଆମେ ସେତେବେଳେ ନିଆରା ବାମ୍ଫ, ପୋଲ ବାମ୍ଫ ଦେବୁ। ଛି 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 ଛି, ଇଏ କଥା ଗୁଡ଼ାକ ଜମା ଆଜ୍ଞା ଦେହରେ ମାନେ ଯାଉନାହିଁ, ଯାଉନାହିଁ ବୋଲି କିନ୍ତୁ ତ ଆମକୁ ଯିବାକୁ ପଡ଼ିବ ନା।